ଦେଖନ୍ତୁ, ଆଜି ହେଉଛି ଫାଷ୍ଟ ଡେ। ତ ଦେଖିପାରୁଥିବେ କେତେ କଳା ହେଇଛି, ରାତି ଅଛି। ତ ଚାଲନ୍ତୁ, ଯାହା କରିବା କଥା ଆଜି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇଯିବା ପଞ୍ଚୁକ ପାଇଁ। ଫାଷ୍ଟ ଦିନ ଆଜି।
ଦେଖିପାରୁଥିବେ, ମୁଁ ଏଇ କୁନୁ ଚଉରା ପାଖରେ ମୋର ଏଇଠି ରଙ୍ଗୋଲି କରିଦେଇଛି। ଯେହେତୁ ପଞ୍ଚୁକ, ସକାଳୁ ସକାଳୁ ଉଠିକି ରଙ୍ଗୋଲି କରିକି ଭୋଗ ଦେଇକି ପୂଜା କରିସାରିଛି। ତ ଦେଖିପାରୁଥିବେ ରଙ୍ଗୋଲି କେମିତି ହେଇଛି କହିବେ।
ଦେଖିପାରୁଥିବେ, ଏଇଠି ମୋର ଶିମ୍ବ, ଆଳୁ, ଗାଜର, କୋବି ଭଜା ହେଉଛି ବିନା ପିଆଜ ରସୁଣ ବାଲା। ଯେହେତୁ ଆମର କାର୍ତ୍ତିକ ମାସର ପଞ୍ଚୁକ ଯେଉଁ ପଡ଼େ, ପଞ୍ଚୁକର ଫାଷ୍ଟ ଦିନ ଆଜି, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣ। ଏଠି ବସିଛି ଅରୁଆ ଚାଉଳ ଭାତ। ଏଇଠି ଅଛି ସାରୁ, ଆଳୁ ଆଉ ଛୁଇଁ, ଏହାର ଗୋଟେ ତରକାରୀ କରିବା ବିନା ପିଆଜ ରସୁଣ ବାଲା। ତ ଚାଲନ୍ତୁ, ଏବେ ଭଜା ତ ଅଧା ଅଧି ହେଲାଣି। ଏଠି ଦେଖନ୍ତୁ, ଛୁଇଁ, ଆଳୁ ଆଉ ସାରୁ ଆଉ ଟମାଟୋ, ତାକୁ ସବୁ ଏକାଥରକେ ପାଣି ଗରମ କରିକି ପାଣିରେ ସେଥିରେ ପକାଇ ଦେଇଛି ସିଝିବା ପାଇଁ। ତାପରେ ମସଲା କଷାଯିବ। ତ ଏମିତି ଆଉ ତ ଏଇଠି ଦେଖିପାରୁଥିବେ, ମୋର ଭଜା ଏବେ ରେଡ଼ି ହେଇଯାଇଛି, ବିନା ପିଆଜ ରସୁଣ ବାଲା ଭଜା। ଏପଟେ ମୋର ବସିଛି ସିଝିବା ପାଇଁ, ଏପଟେ ହାଣ୍ଡି ବସିଛି, ମୋର ଭାତ ହେଉଛି ଏମିତି। ତ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ମୋର ସବୁ ସିଝା ସିଝି ସରିଗଲାଣି କାମ। ଏବେ ୟାକୁ ଛୁଙ୍କିବା। ତ ଚାଲନ୍ତୁ କରିବା। ଦେଖିପାରୁଥିବେ, ଏଇଠି ମୋର ଜିରା ପଡ଼ିଗଲାଣି, ଅଦା ଆଉ ଲଙ୍କା ତାକୁ ଗ୍ରେଟ୍ କରିଦେଇଥିଲି, ସେଟା ପଡ଼ିଗଲାଣି। ମୁଁ ଏଇଠି ଟିକେ ତାକୁ ଟିକେ କଷିଦେବା। ଅଦା, କଞ୍ଚା ଲଙ୍କା ଆଉ ଜିରା, ଗରମ ମସଲା ଟିକେ ପକାଇ ଦେଇଛି। ଟିକେ କଷିଗଲେ ୟାରେ ଟମାଟୋ ପକାଇଦେବା। ତାପରେ ଯେଉଁଟା ସିଝା ହେଇକି ରଖା ହେଇଛି ସେଟା ଢାଳିଦେବା। ସେ ଏଥିରୁ କଷି ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି ଆଉ ତେଲ ବି ବାହାରି ପଡ଼ିଲାଣି। ଏଇ ସମୟରେ ଏଠି ପକାଇଦେବା ଟମାଟୋ। ସେଥିରେ ଏଇଠି ମୁଁ ଟମାଟୋ ପକାଇ ଦେଇ ସାରିଲିଣି। ମୋର ପୁରାପୁରି ହେଇଗଲାଣି, ତେଲ ବି ବାହାରିଲାଣି। ଏଇ ସମୟରେ ମୁଁ ଯେତିକି ସିଝେଇକି ରଖିଥିଲି ଯେଉଁ ସବୁ ଜିନିଷକୁ, ତାକୁ ଏବେ ମୁଁ ପୁରା ମସଲା ସହିତ ଏଇଟା ମିକ୍ସ କରିସାରିଲାଣି। ଏଇଟା ଆଉ କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯିବ ଆମର ଛୁଇଁ ଆଳୁ ବିନା ପିଆଜ ରସୁଣ ବାଲା ତରକାରୀଟା ହେଇ ଆସିଲାଣି। ତ ସେଥିପାଇଁ ମୁଁ ଏଇଥିରେ ପକାଇ ଦେଉଛି ଧଣିଆ ପତ୍ର ଟିକେ। ଶୀତ ଦିନେ ଧଣିଆ ପତ୍ର ନ ପକାଇଲେ ମଜା ଆସିବନି। ତ ମୁଁ ମୋର ଧଣିଆ ପତ୍ର ପକାଇ ଦେଇଛି। ଦେଖିପାରୁଥିବେ, ଫୁଟିଗଲେ ତାପରେ ଗରମ ଗରମ ଖାଇବା। ଏଇଠି ମୋର ରହିଲା ସାଲାଡ଼, ଏଇଠି ହେଲା ଛୁଇଁ ଆଳୁ ଆଉ ସାରୁ ଝୋଳ, ଆଉ ଏଇଟା ହେଉଛି କୋବି ଆଳୁ ଶିମ ଗାଜର ଭଜା, ଆଉ ଏଇଟା ହେଉଛି ଭାତ। ବାସ୍, ହେଇଗଲା ପୁଷ୍ଟିକର ଆହାର। ଫାଷ୍ଟ ପଞ୍ଚୁକରେ ଏତିକି ସବୁ ତିଆରି କରିଛି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଦେଖିପାରୁଥିବେ, ଏଇଟା ଶିମ୍ବ ଟିକେ ନେବା, ଖାଇବା। ଶୀତଦିନେ ଶିମ୍ବ ଆଳୁ ଭଜା ଭାରି ଟେଷ୍ଟି ଲାଗୁଛି।